ସରିଲା ମରାମତି, ଗଡ଼ିଲା ଟ୍ରେନ୍। କଟକ ନିର୍ଗୁଣ୍ଡି ଷ୍ଟେସନରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଗତକାଲି ଟ୍ରାକ୍ରୁ ଖସିଥିଲା ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ୍। ଦୁର୍ଘଟଣାର ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି ଅଧିକାରୀ। ଓଡ଼ିଶାରେ ବଡ଼ ଠକେଇ। କର୍ଣ୍ଣାଟକ, ତାମିଲନାଡୁର 7 ଠକଙ୍କୁ ଗିରଫ। ଅନଲାଇନ୍ ଟ୍ରେଡିଂ ଜରିଆରେ 1 କୋଟି 40 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଦଣ୍ଡ ନାଚ ବେଳେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ବଡ଼ବଜାର ଥାନା ଜେନାସାହିରେ ଅଘଟଣ। ବ୍ୟକ୍ତିଗତ ବଚସାକୁ ନେଇ ମାରିଦେଲେ ବାପା ପୁଅ। ପୋଲିସର ତଦନ୍ତ ଜାରି। କେନ୍ଦୁଝର ଆନନ୍ଦପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ 20 ଶୈଲଙ୍ଗ ଛକ ନିକଟରେ ଦୁଇ ହାଇୱା ମୁହାଁମୁହିଁ। ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଖସାପଡ଼ା ନୀତି। ଦୀର୍ଘ ସମୟ ଧରି ଚାଲିବ ମହାପ୍ରଭୁଙ୍କର ଗୁପ୍ତ ସେବା। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଏବଂ ଆଜି ପବିତ୍ର ଇଦୁଲ ଫିତର। କାଲି ଚାନ୍ଦ ଦର୍ଶନ ପରେ ଆଜି ରୋଜା ଭାଙ୍ଗିବେ ଇସଲାମ ଧର୍ମାବଲମ୍ବୀ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠର ସ୍ୱତନ୍ତ୍ର ବ୍ୟବସ୍ଥା। ନମାଜ ପାଠ ପରେ ପରସ୍ପରକୁ ଜଣାଉଛନ୍ତି ଇଦ୍ ଶୁଭେଚ୍ଛା।